ଦେଖନ୍ତୁ, ରାଜ୍ୟ ସରକାର ଏକ ଅତ୍ୟନ୍ତ ଅଭାବନୀୟ ଆଉ ଭୟଙ୍କର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି, ଯେଉଁ କଥା କି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ଏକଥା ହଜମ ହେବ ନାହିଁ। ରାଜ୍ୟ ସରକାର ଯଦି ଏହାର ପୃଷ୍ଠଭୂମି ମୁଁ କହିବାକୁ ଚାହେଁ, ଆଜି ଯେଉଁଭଳି ଭାବରେ ଏକ ଅଭାବନୀୟ ଭାବରେ ପାଖାପାଖି 9000 ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ବ୍ରିଟିଶ ସମୟରେ ଯେଉଁ କାମକୁ ଲର୍ଡ଼ ମ୍ୟାକୁଲେଙ୍କ ଜରିଆରେ ବ୍ରିଟିଶ ଶାସନ ବ୍ୟବସ୍ଥା ସେତେବେଳେ କରିଥିଲା ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ଆଜି ଓଡ଼ିଶା ପ୍ରଦେଶର ଛୋଟ ଛୋଟ ପିଲାଙ୍କର ତାଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରାଇବା ପାଇଁ ଏଠି ଓଡ଼ିଶାର ସରକାର ଏକ ଅଭାବନୀୟ ନିଷ୍ପତ୍ତି, ଏକ ଭୁଲ ନିଷ୍ପତ୍ତି, ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମୋର ଏକ ଛୋଟିଆ ପୃଷ୍ଠଭୂମିକୁ ଏ କଥାର ଏକ ଛୋଟିଆ ପୃଷ୍ଠଭୂମିକୁ ମୁଁ ଯାଉଛି। ଆମେ ସମସ୍ତେ ଜାଣିଛେ ଯେ 2002 ମସିହାରେ ରାଇଟ୍ ଟୁ ଏଜୁକେସନ୍, ଯାହାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଭାରତବର୍ଷର ପାର୍ଲାମେଣ୍ଟରେ ସେ କଥାକୁ ଗ୍ରହଣ କରାଗଲା ଏବଂ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା 21A section, article 21A। Sarva Shiksha Abhiyan ସେବେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସରକାର ସମୟରେ ବି ଘୋଷଣା ହେଲା ଏବଂ ସବୁ ଜାଗାରେ ଯେଉଁଠି ଭଙ୍ଗା ଦଦରା ସ୍କୁଲ ଥିଲା, ଯେଉଁଠି ସ୍କୁଲମାନଙ୍କରେ ପିଲାଙ୍କ ପାଇଁ ପଢ଼ିବାକୁ ଉପକରଣଠୁ ଆରମ୍ଭ କରି ଅଲଗା ଅଲଗା ଅସୁବିଧା ଥିଲା, ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଥିଲା, ସେ ଜାଗା ଗୁଡ଼ିକରେ ତାକୁ ସ୍କୁଲ ଉପଯୋଗୀ କରିବା ପାଇଁ ସରକାର ଏକ ପ୍ରାଥମିକତା ଦେଲେ ଏବଂ ସେଥିପାଇଁ ସର୍ବଶିକ୍ଷା ଅଭିଯାନର ପୁରାପୁରି ଗୁରୁତ୍ୱ ରହିଲା। 2009 ମସିହାରେ ଯେଉଁ ଆକ୍ଟଟି ତିଆରି ହେଲା, କେନ୍ଦ୍ର ସରକାର ସେତେବେଳର ତତ୍କାଳୀନ କେନ୍ଦ୍ର ସରକାର ଯେଉଁ ଆକ୍ଟ ଆଣିଲେ, ପିଲାମାନଙ୍କର ରାଇଟ୍ ଫର୍ ଫ୍ରି ଏବଂ କମ୍ପଲସରି ଏଜୁକେସନ୍, ଏଇଥିପାଇଁ ଯେଉଁ ଆକ୍ଟ ଆଣିଲେ, ସିଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବି ଯଦି ଏ ଶିକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ପ୍ରାଥମିକ ଶିକ୍ଷା ଦୃଷ୍ଟିକୋଣରୁ। ଫ୍ରି ଏଜୁକେସନ୍ର ଅର୍ଥ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବେ ଏବଂ ପାଠ ପଢ଼ିବା ପାଇଁ ପରିବେଶ ତିଆରି କରିବାର ନୈତିକ ଦାୟିତ୍ୱ ହେଉଛି ସରକାରମାନଙ୍କର। କମ୍ପଲସରି ଏଜୁକେସନ୍ର ଅର୍ଥ ଯଦି ରାଜ୍ୟ ସରକାର ଜାଣିନାହାନ୍ତି, ମୁଁ କହିବାକୁ ଚାହେଁ, କମ୍ପଲସରି ଏଜୁକେସନ୍ର ଅର୍ଥ ହେଉଛି ପିଲାମାନେ କେମିତି ପାଠ ପଢ଼ିବେ, ନିଶ୍ଚିତ ଭାବରେ ଯେମିତି ସ୍କୁଲକୁ ଯିବେ ଏବଂ ବିଦ୍ୟାକୁ ଗ୍ରହଣ କରିବାର ସୁଯୋଗ ପାଇବେ, ସେ କଥାର ଦାୟିତ୍ୱ ସେ ଆକ୍ଟରେ ବହୁତ ସ୍ପଷ୍ଟ ଭାବରେ ଲେଖା ହେଇଛି। ସେ କଥାର ଦାୟିତ୍ୱ ହେଉଛି ରାଜ୍ୟ ସରକାର ଏବଂ ଲୋକାଲ ଅଥରିଟି ମାନଙ୍କର। ସେମାନେ ଏ କଥାକୁ ଦେଖିବା ହେଉଛି ତାଙ୍କର ନୈତିକ ଦାୟିତ୍ୱ ଏବଂ ସେମାନେ ସେ କଥାକୁ ଦେଖିବେ। ଏ କଥା ଆକ୍ଟ କହୁଛି, ଏ କଥା କନଷ୍ଟିଟ୍ୟୁସନର ଯେଉଁ 21A amendment, ସେ ଆମେଣ୍ଡମେଣ୍ଟ କହୁଛି। ଫଣ୍ଡାମେଣ୍ଟାଲ ରାଇଟ୍ର ଅର୍ଥ ମୁଁ ଭାବୁଛି ରାଜ୍ୟ ସରକାର ବୁଝୁଥିବେ ଏବଂ ଯେଉଁ ଆକ୍ଟ, ସେ ଆକ୍ଟର ଅର୍ଥ ବି ରାଜ୍ୟ ସରକାର ତର୍ଜମା କରିପାରିବେ। କିନ୍ତୁ ଆଜି ଯେଉଁ ବାହାନା ଦେଇକି, ଯେଉଁ କ୍ରାଇଟେରିଆ ନେଇକି ରାଜ୍ୟ ସରକାର ଆଜି ପାଖାପାଖି 9000 ସ୍କୁଲକୁ ବନ୍ଦ କରିବାକୁ ଚିନ୍ତା କରିଛନ୍ତି, ମୁଁ ପଚାରିବାକୁ ଚାହେଁ, ଏ କେଉଁ ଆଧାରରେ ରାଜ୍ୟ ସରକାର ଏକଥା କରୁଛନ୍ତି? ଆଜି ଯୋଡ଼ିଏ ପ୍ରାଥମିକ ଭାବରେ ଯେଉଁ 25 ପିଲା 40 ପିଲାରୁ କମ୍ ଥିଲେ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ଯେଉଁ କଥା କହିଛନ୍ତି, କେଉଁ ଆଧାରରେ କହିବେ ଆପଣ? ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ହନନ କରିବାର ଅଧିକାର ଆପଣଙ୍କୁ କିଏ ଦେଲା? କେନ୍ଦ୍ର ସରକାରଙ୍କ ଦ୍ୱାରା ଏନାକ୍ଟ ହେଇଥିବା ଗୋଟିଏ ଆକ୍ଟକୁ ତାକୁ ଭାୟୋଲେସନ କରିବା ପାଇଁ ଅଧିକାର ଆପଣଙ୍କୁ କିଏ ଦେଲା? ଆଉ ଗୋଟିଏ ଦ୍ୱିତୀୟ କଥା ଯେଉଁ କହୁଛନ୍ତି, 1 କିଲୋମିଟର ଭିତରେ ଯଦି ସ୍କୁଲ ଅଛି ତାହେଲେ ସେ ସ୍କୁଲ ଗୁଡ଼ିକ ବନ୍ଦ କରାଯିବ। ଯେତେବେଳେ ସେ ସ୍କୁଲ ଗୁଡ଼ିକୁ ପରମିସନ ଦିଆଯାଇଥିଲା, କେଉଁ ଆଧାରରେ ସରକାରମାନେ ଦେଇଥିଲେ ସେ ପରମିସନ? ଏବଂ ଆଜି ବି ସ୍ପଷ୍ଟ ଅଛି, ଏକଥା ବି ପୁରାପୁରି ସ୍ପଷ୍ଟ। ମୁଁ ଭାବୁଛି ରାଜ୍ୟ ସରକାର ଆଉ ଟିକେ ବାସ୍ତବତାକୁ ଯିବା ଆବଶ୍ୟକତା ଅଛି। ଛୋଟ ଛୋଟ ପିଲା ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଘରଠୁ କିଲୋମିଟର 2 କିଲୋମିଟର ଯାଇକି ପାଠ ପଢ଼ିବା ସମ୍ଭବ ନୁହେଁ। ଅନେକ ଗାଁ ଗାଁ ଭିତରେ ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ଦୃଷ୍ଟିକୋଣରୁ ଏ ଗାଁର ପିଲା ଆର ଗାଁରେ ଯାଇକି ପାଠ ପଢ଼ିବା ସମ୍ଭବ ନୁହେଁ। ଏକଥା ରାଜ୍ୟ ସରକାର ଜାଣିବା ଦରକାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିକି ଯେଉଁ ସାଇକୋଲୋଜିକାଲ ପ୍ରେସର ଭିତରେ ରାଜ୍ୟ ସରକାର ପକାଇ ଦେବାକୁ ଚାହୁଁଛନ୍ତି କୋମଳମତି ପିଲାମାନଙ୍କୁ, ତାହା ବି କୌଣସି ମତେ ଗ୍ରହଣୀୟ ନୁହେଁ। ମୁଁ ଆଜି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ, ଯେ ଏକରେ ତ ଆପଣ ପାଖାପାଖି 44,000 ଶିକ୍ଷକ ପଦବୀ ଆଜି ତାରିଖରେ ଖାଲି ଅଛି। ଆପଣ ସେ ପଦବୀକୁ ପୂରଣ କରିବା ଆପଣଙ୍କର ଔକାତ ଭିତରେ ନାହିଁ। ବର୍ଷ ବର୍ଷ ଧରି ସେ କଥା ଚର୍ଚ୍ଚା, ଆଲୋଚନା, ସମାଲୋଚନା ହେଲେ ବି ଆପଣ ତାକୁ ନଜରକୁ ନେଇପାରୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି ସେ କଥାକୁ। ଆପଣ ଶିକ୍ଷା ବ୍ୟବସ୍ଥା ପ୍ରତି ଏତେ ଆପଣଙ୍କର ସହାନୁଭୂତି ଅଛି। ବିଜେପି ଅଭିଭାବକ ସଂଘର ସର୍ବଦଳୀୟ ବୈଠକରେ ବି ଯୋଗଦେବ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ସମସ୍ତ ବୁଦ୍ଧିଜୀବୀଙ୍କୁ, ସମସ୍ତ ରାଜନୈତିକ ଦଳକୁ, ସମସ୍ତ ସିଭିଲ ସୋସାଇଟିକୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଭଳି ଏକ ଅଦୂରଦର୍ଶୀ ନିଷ୍ପତ୍ତିକୁ ବିରୋଧ କରନ୍ତୁ ଏବଂ ବାହାରକୁ ଆସିକି ଏହାର ବିରୋଧ ପ୍ରକଟ କରନ୍ତୁ। ଏଭଳି ଏକ ଅଭାବନୀୟ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଏକଥା ଆପଣମାନଙ୍କ ମୁହଁରୁ ବି ଆସୁ।